ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକଠାରେ ଥିବା ରଘୁନାଥଜୀଉ ମଣପୁର ମଠ ପରିସରରେ ଆଞ୍ଚଳିକ ବିକାଶ ଓ ମଠର ବିକାଶ ନିମନ୍ତେ ସ୍ଥାପନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ଖୋଲାମଞ୍ଚ ସଭା ଅନୁଷ୍ଠିତ ହୋଇଯାଇଛି। ଲୋକମଞ୍ଚ ଜଗତସିଂହପୁର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସ୍ଥାପନା ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷା ନିବେଦିତା ନାୟକ, ବିଷ୍ଣୁ ଦାସ ସ୍ମୃତି ସଂଗଠନର କନକଲତା ସୂତାର ଓ ମଣପୁର ମଠ ସଭାପତି ପ୍ରମୁଖ ଏହି ମଞ୍ଚରେ ଯୋଗଦେଇ ଆଞ୍ଚଳିକ ବିକାଶ ଓ ମଠର ବିକାଶ ଉପରେ ଆଲୋକପାତ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପୁଣି ଗଢ଼ିକିରି ନିଜକୁ ପ୍ରତିଷ୍ଠିତ କରିପାରିବାର ଦକ୍ଷତା ସବୁ ମା ଝଙ୍କଡ଼ର ଶାରଳା ଆପଣମାନଙ୍କୁ ଦେଇଛନ୍ତି। ଏବଂ ଯେଉଁ କହିବା, ଓଡ଼ିଶାର ଆଠଟି ମହାନ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଏ ଝଙ୍କଡ଼ର ଶାରଳା ପୀଠ। ତ ମାଆଙ୍କର ଗୋଟିଏ କରୁଣା ଆଉ ଆଶୀର୍ବାଦ ରହିଛି, ସେ ସବୁବେଳେ ଉର୍ଦ୍ଧ୍ୱଗାମୀ ହେବ। ଆଜି ଆମେ ଗୋଟେ ଭଲ ଦିନରେ ଏଇଠି ଖୋଲା ମଞ୍ଚରେ ବସିଛେ, ଲୋକମଞ୍ଚ, ଖୋଲା ମଞ୍ଚ, ଏବଂ ଏଇଠି ଆଜି ଗୋଟେ ବହୁତ ସୁନ୍ଦର ଦିନଟି।
Bureau report, news plus Odia. ଏଭଳି ଭଲ ଭଲ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ପାଖରେ ଆପଣଙ୍କ ମନପସନ୍ଦର ଖବର ପହଞ୍ଚାଇ ପାରିବୁ।